ମୋ ଝିଅ କେମିତି ବଞ୍ଚିବ? ଦିନରାତି ଖାଲି ମୁଢ଼ି ଖାଉଛି। ମୁଁ ମା ହୋଇ ମୋତେ ଡର ଲାଗୁଛି, କାହିଁକିନା ସେ ଏମିତି ମୁଢ଼ି ଖାଉଛି ବୋଲି। କିନ୍ତୁ ସେ କେବଳ ମୁଢ଼ି ଖାଉଛି। ଏନେଇ ବିଭିନ୍ନ ହସ୍ପିଟାଲକୁ ଯାଇ ଦେଖାଇଥିଲେ ଝିଅକୁ, କିନ୍ତୁ ସବୁଠି କହୁଛନ୍ତି ଝିଅ ସୁସ୍ଥ ଅଛି ବୋଲି। କିନ୍ତୁ ମୁଁ ମା ହୋଇ ମୋ ମନ ମାନୁନାହିଁ। ମୋ ଝିଅ ଦିନରେ 3ରୁ 4 ଟାଇମ୍ ମୁଢ଼ି ଖାଉଛି।
ଡାକ୍ତର ଦେଖିବାକୁ ନେଲୁ, ଡାକ୍ତର କହିଲା କିଛି ରୋଗ ନାହିଁ, ପିଲାର ରୋଗ ଥିଲେ ସିନା ପିଲାକୁ ଆମେ ଔଷଧ ଦେବୁ। ଆଉ ପିଲା ପାଇଁ କିଛି ରୋଗ ନାହିଁ କି ପିଲା ହେଉଛି କ'ଣ ଖାଇବାକୁ, କ'ଣ ଖାଇବ କ'ଣ ନାହିଁ ସେଇଟା ମା ବୁଝିବ। ଆମେ ଆଣିକିରି ଜବରଦସ୍ତି ଭାତ ଖୋଇନୁ ଯେମିତି ଥୁ ଥୁ କରି କାଢ଼ି ଫୋପାଡ଼ିଲା।
ବଞ୍ଚିବା ପାଇଁ ନିଜ ଜୀବନ ପାଲଟିଛି ମୁଢ଼ି। ଜନ୍ମରୁ ଆଜି ଯାଏଁ ମୁଢ଼ି ଖାଇ ବଞ୍ଚୁଛନ୍ତି। ସେ ପୁଣି ଏକ ବିସ୍ମୟ ବାଳିକା। ଦେଖୁନାହାନ୍ତି ଏ ବାଳିକାଙ୍କୁ କିପରି ମୁଢ଼ି ଖାଉଛନ୍ତି ବସି। ଛୋଟିଆ ଶିଶୁମାନେ କେତେ କ'ଣ ଖାଇଥାନ୍ତି, କିନ୍ତୁ ଏଇ ଝିଅଟି ପାଇଁ ମୁଢ଼ି ହିଁ ଜୀବନ ପାଲଟିଛି। ମୁଢ଼ି ନ ଖାଇଲେ ବଞ୍ଚିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଦିନରେ 4 ଟାଇମ୍ ମୁଢ଼ି ଖାଉଛନ୍ତି। ହଁ ଦର୍ଶକ ବନ୍ଧୁ, କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ଧରି ଦିନରାତି ମୁଢ଼ି ଖାଇ ଜୀବନ ଯାପନ କରୁଛନ୍ତି ଜଣେ ବିସ୍ମୟ ବାଳିକା, ଯାହା ଆପଣମାନେ ଦେଖିପାରୁଥିବେ ଏହି ଦୃଶ୍ୟରେ କିଭଳି ଘରେ ବସି ମୁଢ଼ି ଖାଉଛି। ଆଉ ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମଳଦା ପଞ୍ଚାୟତ ଅଧୀନସ୍ଥ ଚତୁର୍ଭୁଜପୁର ଗ୍ରାମରେ। ଗ୍ରାମର ମକରା ମାଝୀ ଆଉ କମଳିନୀ ମାଝୀଙ୍କ 10 ବର୍ଷର ସାନ ଝିଅ ଲକ୍ଷ୍ମୀପ୍ରିୟା, ଯାହାଙ୍କ ପାଟି ଆଜି ଯାଏଁ ଭାତ ଡାଲିର ସ୍ୱାଦ କ'ଣ ଜାଣିପାରିଲା ନାହିଁ, କେବଳ ମୁଢ଼ି ଖାଇ ବଞ୍ଚୁଛନ୍ତି ଲକ୍ଷ୍ମୀପ୍ରିୟା। ହଁ ଦର୍ଶକ ବନ୍ଧୁ, ବଞ୍ଚିବାକୁ ହେଲେ ଖାଦ୍ୟର ଆବଶ୍ୟକତା ତ ନିହାତି ଜରୁରୀ, ଯେଉଁଥିପାଇଁ ପ୍ରତିଟି ଲୋକଙ୍କର କ୍ଷୁଦ ମେଣ୍ଟାଇବା ପାଇଁ କିଛି ନା କିଛି ଖାଦ୍ୟ ଜରୁରୀ। କିନ୍ତୁ ଜନ୍ମ ପରେ ମା କ୍ଷୀର ଛାଡ଼ିଲା ପରଠାରୁ ଲକ୍ଷ୍ମୀପ୍ରିୟା କେବଳ ମୁଢ଼ି ଖାଇବା ସହ କେତେବେଳେ କେମିତି ବିସ୍କୁଟ ଟିକେ ଖାଉଛନ୍ତି। ଭାତ ଡାଲି ଖାଦ୍ୟ ପ୍ରତି ଅନାଗ୍ରହ କରୁଥିବା ଲକ୍ଷ୍ମୀପ୍ରିୟାଙ୍କୁ ଏସବୁ ଖାଇବା ପାଇଁ ବାପା ମା ଅନେକ ପ୍ରୟାସ କରିଛନ୍ତି, କିନ୍ତୁ ସେ ବିଫଳ ହୋଇଥିଲେ। କାହିଁକିନା ଲକ୍ଷ୍ମୀପ୍ରିୟାକୁ ମୁଢ଼ି ଛଡ଼ା ଆଉ କୌଣସି ଜିନିଷ ଖାଇବାକୁ ଭଲ ଲାଗୁନି। ସେ ଦିନ ରାତି ମୁଢ଼ି ଖାଉଛନ୍ତି।
ଡାକ୍ତର ଦେଖିବାକୁ ନେଲୁ, ଡାକ୍ତର କହିଲା କିଛି ରୋଗ ନାହିଁ, ପିଲାର ରୋଗ ଥିଲେ ସିନା ପିଲାକୁ ଆମେ ଔଷଧ ଦେବୁ। ଆଉ ପିଲା ପାଇଁ କିଛି ରୋଗ ନାହିଁ କି ପିଲା ହେଉଛି କ'ଣ ଖାଇବାକୁ, କ'ଣ ଖାଇବ କ'ଣ ନାହିଁ ସେଇଟା ମା ବୁଝିବ। ଆମେ ଆଣିକିରି ଜବରଦସ୍ତି ଭାତ ଖୋଇନୁ ଯେମିତି ଥୁ ଥୁ କରି କାଢ଼ି ଫୋପାଡ଼ିଲା। ଆଉ ସେଇ ଚୁଡ଼ାଟା ହେଉଛି କେତେବେଳେ କେମିତି ଖାଏ, ମୁଢ଼ିଟା ତାର ପ୍ରଧାନ, କେତେବେଳେ କେମିତି ବିସ୍କୁଟ ଖାଏ।
ଜନ୍ମରୁ ମା କ୍ଷୀର ଛାଡ଼ିଲା ପରେ ଲକ୍ଷ୍ମୀପ୍ରିୟାଙ୍କ ଖାଦ୍ୟ ପାଲଟିଛି ମୁଢ଼ି ଆଉ ବିସ୍କୁଟ। ସକାଳ ଭୋଜନ ହେଉ କି ମଧ୍ୟାହ୍ନ ଭୋଜନ ଅବା ରାତି ଭୋଜନ, ଲକ୍ଷ୍ମୀପ୍ରିୟାର ଲୋଡ଼ା ହୋଇଥାଏ ମୁଢ଼ି। ଖାଲି ଘରେ ନୁହେଁ, ଚତୁର୍ଥ ଶ୍ରେଣୀରେ ପଢୁଥିବା ଚତୁର୍ଭୁଜପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଲକ୍ଷ୍ମୀପ୍ରିୟା ଏଭଳି ଖାଦ୍ୟ ଅଭ୍ୟାସ ଦେଖି ଅନେକ ଥର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ମଧ୍ୟାହ୍ନ ଭୋଜନରେ ଖୁଆଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ମଧ୍ୟ ବିଫଳ ହୋଇଥିଲେ। ଶେଷରେ ଲକ୍ଷ୍ମୀପ୍ରିୟାଙ୍କର ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ସ୍ୱତନ୍ତ୍ର କରାଯାଇ ଦୈନିକ ଦାମୀ ବିସ୍କୁଟ, ମୁଢ଼ି ଆଉ ବେଳେବେଳେ ଫଳ ମଧ୍ୟ ଖାଦ୍ୟ ରୂପେ ଦିଆଯାଇଥାଏ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ବିଦ୍ୟାଳୟରେ ବି ତା ପାଇଁ ସବୁବେଳେ ମୁଢ଼ି ପ୍ୟାକେଟ୍ ମହଜୁଦ ଥାଏ।
ଲକ୍ଷ୍ମୀପ୍ରିୟା ମାଝୀ, ସେ ଚତୁର୍ଥ କ୍ଲାସରେ ପାଠ ପଢ଼େ। ମୁଁ ଆସିବା ଦିନଠାରୁ ଦେଖୁଛି ସେ ପିଲାଟି ଭାତ ଜମା ଖାଇବାକୁ ରାଜି ହୁଏନା। ଆମର ଷ୍ଟାଫ୍ ମାନେ ଶତ ଚେଷ୍ଟା କରିଛନ୍ତି, ମୁଁ ବି ବହୁତ ଚେଷ୍ଟା କରିଛି ତାକୁ ଭାତ ଦୁଇଟା ଖୁଆଇବା ପାଇଁ, କାରଣ ଆମର ଦ୍ୱିପହରେ ଆମର ଭାତଟା ହେଉଛି ନିହାତି ଆବଶ୍ୟକ। କିନ୍ତୁ ଯେତେ ତାକୁ ଚେଷ୍ଟା କଲେ ବି ସେ ଜମା ଭାତ ଖାଏନା। ତେଣୁ ତା ବଦଳରେ ଆମେ ତାକୁ ଦାମୀ ଦାମୀ ବିସ୍କୁଟ ଆଣିକି ଦେଉ।
ମୁଢ଼ି ବିନା ମୁଢ଼ି କେବଳ ଖାଇ ହିଁ ବଞ୍ଚିବୁ, କିନ୍ତୁ ଆମେ ତାକୁ ଦାମୀ ଦାମୀ ବିସ୍କୁଟ, ଫ୍ରୁଟ୍ସ ଆଉ ମଝିରେ ମଝିରେ ମେଡ଼ିକାଲ ବି ଟ୍ରିଟମେଣ୍ଟ କରୁଛୁ, ଯାହାଫଳରେ କି ତା ସ୍ୱାସ୍ଥ୍ୟ ଉପରେ କିଛି ଆଫେକ୍ଟ ନ ପଡ଼ୁ।
ତେବେ ପରିବାର ଲୋକେ 10 ବର୍ଷର ଝିଅ ଲକ୍ଷ୍ମୀପ୍ରିୟାର ଏଭଳି ଘଟଣା ଦେଖି ଚିନ୍ତିତ ହୋଇପଡ଼ିଥିଲେ। ସେ ନେଇ ମେଡିକାଲ ନେଇଥିଲେ ଝିଅକୁ, କିନ୍ତୁ ଡାକ୍ତର ସେଠାରେ ପରୀକ୍ଷା କରି ଲକ୍ଷ୍ମୀପ୍ରିୟାଙ୍କ ସୁସ୍ଥ ଥିବା ଡାକ୍ତର କହିଥିଲେ। ହେଲେ ସବୁ ଆଶ୍ୱସ୍ତି ଭିତରେ ବି ବାପା ମା ପରିବାର ଲୋକେ ଝିଅର ଏଭଳି ଖାଦ୍ୟ ଅଭ୍ୟାସ ଦେଖି ଭବିଷ୍ୟତକୁ କୌଣସି ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରି ଭୟଭୀତ ଥିବା ମତ ପ୍ରକାଶ କରିଛନ୍ତି।
ତେବେ ଏହାକୁ ଦେଖି ଗ୍ରାମବାସୀ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଏନେଇ ସରପଞ୍ଚ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଏଟା ବହୁତ ବଡ଼ ବିସ୍ମୟ ଭଲ ଘଟଣା ଯେ କି 10 ବର୍ଷର ଝିଅ ଭାତ ନ ଖାଇ ବଞ୍ଚିଛି। ଏଭଳିଆ ଦୁଃଖ ଜିନିଷ କେଉଁଠି ନାହିଁ। ଯେ କି ତା ବାପା ମା ବହୁତ ଦୁଃଖ କଷ୍ଟ କରି ତାକୁ ଯେତେବେଳେ ଭାତ ଖାଇବା ସବୁ ବାଧ୍ୟ କରନ୍ତି, ସେ ଭାତ ଖାଇବ ନାହିଁ। ତା ବାପା ମା ସବୁବେଳେ ପାଇଁ ତା ପାଇଁ ମୁଢ଼ି ପ୍ରତ୍ୟେକ ଦିନ ସେ ଆସିବ, ମୁଢ଼ି ଆସିବ, ସେ ମୁଢ଼ି ଖାଇବ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।